ତମାଖୁ ଗୁଟଖା ଶରୀର ପାଇଁ ଯେତେ କ୍ଷତିକାରକ ହୋଇଥିଲେ ବି ଲୋକମାନେ କିନ୍ତୁ ତାକୁ କିଣିବା ବନ୍ଦ କରନ୍ତି ନାହିଁ କି ମାର୍କେଟରେ ସେସବୁ ବିକ୍ରି ହେବା ମଧ୍ୟ ବନ୍ଦ ହୁଏ ନାହିଁ। କିନ୍ତୁ ତେଲେଙ୍ଗାନା ସରକାର ତମାଖୁ, ଗୁଟଖା ଏବଂ ପାନ ମସଲାର ବିକ୍ରି ଉପରେ ରୋକ ଲଗାଇଛନ୍ତି। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଉତ୍ପାଦ ଉପରେ ରୋକ ଲାଗିଛି। ତେବେ ରାଜ୍ୟର ଖାଦ୍ୟ ସୁରକ୍ଷା ଆୟୋଗ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ଗୁଟଖା, ପାନ ମସଲାର ପ୍ରସ୍ତୁତି, ବିତରଣ, ବିକ୍ରି ଏବଂ ପରିବହନ ଉପରେ ରୋକ ଲଗାଇ ଦିଆଯାଇଛି। ଏହି ବ୍ୟାନ୍କୁ ତତ୍କାଳ ଲାଗୁ କରାଯାଇଥିବା ବେଳେ ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଏହା ବଳବତ୍ତର ହେବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ତମାଖୁ ଗୁଟଖାରେ ଥିବା ନିକୋଟିନ୍ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏଥିପାଇଁ ବହୁ ଲୋକ କ୍ୟାନ୍ସର ପରି ଗୁରୁତର ବିମାରରେ ମଧ୍ୟ ଶିକାର ହୋଇଥାନ୍ତି। ଫଳରେ ପ୍ରତିବର୍ଷ ଏହି କାରଣରୁ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଚାଲିଛି। ଖାଦ୍ୟ ସୁରକ୍ଷା ଓ ମାନବିକ ଅଧିନିୟମ 2006 ଅନୁଯାୟୀ ସାଧାରଣ ଲୋକଙ୍କ ସୁରକ୍ଷା ନିମନ୍ତେ ଏହି କଟକଣା ଲାଗୁ କରାଯାଇଛି। ତେବେ ଏହି ନୂଆ ପ୍ରତିବନ୍ଧ କେତେଦୂର କାର୍ଯ୍ୟକାରୀ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା।